ବୁଝୁନୁ କାହିଁକି? ଏଠି ଭଲ ପାଠ ପଢ଼ିଲେ ହେବନି, ଏଠି ଚାକିରି ପାଇଁ ମୋଟାଙ୍କର ହାତ ଗୁଞ୍ଜା ଦରକାର, ନେତା ମନ୍ତ୍ରୀଙ୍କର ସୁପାରିଶ ଦରକାର, ନହେଲେ ଚାକିରିଟା ସବୁଦିନ ପାଇଁ ସ୍ୱପ୍ନ ହେଇ ରହିଯିବ।
ସେ କଥା ମୁଁ ଜାଣେ ରେ ଅମି, ହେଲେ ଏତେ ଟଙ୍କା କୋଉଠୁ ଆଣିବି କହିଲୁ? ତୁ ମନ ଦେଇ ଭଲ ପାଠ ପଢ। ମୋ ମନ କହୁଛି ଟଙ୍କା ନଦେଲେ ବି ମୋ ଭାଇ ଭଲ ଚାକିରି କରିବ।
ଟଙ୍କା ନଦେଲେ ସବୁଥର ପରି ଏଥର ବି ନିରାଶ ହେଇ ଫେରିବି। ଏ ଦିଦି, ଯେମିତି ହେଲେ ତୁ ଲକ୍ଷେ ଟଙ୍କା ଯୋଗାଡ଼ କର। ମୁଁ ସତ କହୁଛି ଦିଦି, ଚାକିରି ପାଇଲେ ମୁଁ ସବୁ ତକ ଟଙ୍କା ମୁଁ ସୁଝିବି।
ଏ ଅମି, ମତେ ବୁଝେଇବା ଆଗରୁ ତୁ ନିଜେ ଥରେ ବୁଝୁ, ଏତେ ଟଙ୍କା କିଏ କାହିଁକି ଦବ କହିଲୁ? ବାପା ମା ଅକାଳରେ ଚାଲିଗଲା ପରେ ଏ ଘରେ ଯାହା ଜିନିଷପତ୍ର ଥିଲା ବିକି ଭାଙ୍ଗି ମୁଁ ତତେ ପାଠ ପଢେଇଛି। ଆଉ କ'ଣ ଅଛି ଯେ କାହାକୁ ଦେଇ ମୁଁ ତତେ ଲକ୍ଷେ ଟଙ୍କା ଦେବି?
ଜାଣିଛି ଲୋ ଦିଦି, ଆମ ଘରେ କିଛି ନାହିଁ, ତଥାପି ମୋ ମନ କହୁଛି ମୋ ଦିଦି ନିଶ୍ଚୟ ପାରିବ। ପିଲାଟି ବେଳୁ ତ ସବୁ ଦେଇଛୁ, ଏଇ ଶେଷ ଥରକ ପାଇଁ ଟିକେ ଚେଷ୍ଟା କର।
ଏ ଅମି, 3 ମାସ ହେଲା ଘର ଭଡ଼ା ଦିଆ ହେଇନି, ଟିଉସନ ପଇସା ଯାହା ମିଳୁଛି ସେଇଥିରେ ଆମ ଚଳିବାରେ ସରିଯାଉଛି। ହେଲେ ଏ ପରିସ୍ଥିତିରେ ଲକ୍ଷେ ଟଙ୍କା!
ମୁଁ ସତ କହୁଛି ଦିଦି, ଏ ଚାକିରି ନ ପାଇଲେ ମୁଁ ଆଉ ପାଠ ପଢିବିନି। ମୁଁ ସବୁତକ ସାର୍ଟିଫିକେଟ ଜାଳି ପୋଡ଼ି ମୁଁ ପାଉଁଶ କରିଦେବି, ମୁଁ ସୁଇସାଇଡ କରିଦେବି।
ଅମି, ଅମି, କଣ କହିଲୁ? ଆରେ କଣ କହିଲୁ ତୁ? ତୁ ସୁଇସାଇଡ କରିଦବୁ? ସୁଇସାଇଡ କରିଦବୁ ତୁ? ଏଇଥିପାଇଁ ତୋ ଦିଦି ତତେ ପାଠ ପଢେଇଛି? ପାଠ ସାଠ ପଢି ତୁ ଏଇ ବିଚାର କରୁଛୁ? ଶୁଣ, ଯଦି ସେମିତି କେବେ ନିଷ୍ପତ୍ତି ନେବାକୁ ଚେଷ୍ଟା କରୁ, ତାହେଲେ ଆଗ ତୋ ଦିଦି ମୁହଁରେ ଟିକେ ବିଷ ଦେଇଦବୁ। ତୋ ଖବର ଶୁଣିବା ଆଗରୁ ତୋ ଦିଦି ଆଉ ଏ ଦୁନିଆରେ ନଥିବ।
ମୋର ଭୁଲ ହେଇଯାଇଛି ଲୋ ଦିଦି, ଏମିତି କଥା ମୁଁ ଆଉ କେବେ କହିବିନି।
ମୋ ମୁଣ୍ଡ ଉପରେ ହାତ ରଖି କହିଲୁ।
ନାଇଁ ଦିଦି। କଣ କହିଲୁ ଦିଦି? ମୁଁ ତୋ ମୁଣ୍ଡ ଉପରେ ହାତ ରଖିବି? ଏ ଦିଦି, ତୁ ପରା ମୋ ପାଇଁ ମୋ ମା ଠାକୁରାଣୀ, ମୋ ପାଇଁ ମୋ ବାପା ମା ସବୁ କିଛି। ଆଜି କହୁ କହୁ କହିଦେଲି ବୋଲି ତୁ ମୁଣ୍ଡ ଛୁଇଁବାକୁ କହୁଛୁ?
ମୋ ସୁନାଟା ପରା, ଜମା ମନ ଊଣା କର ନା। ମତେ ଲାଗୁଛି ତୁ ଏଥର ନିଶ୍ଚୟ ଚାକିରି ପାଇବୁ, ନିଶ୍ଚୟ ଚାକିରି ପାଇବୁ।
ଚାହିଁଥାଅ ହେ ଚକାଡୋଳା।
ନମସ୍କାର ମଉସା।
ନମସ୍କାର। ହେଲେ ନମସ୍କାର ନୁହଁ, ମଉସାକୁ ପଇସା ଦରକାର, ପଇସା।
ମଉସା, ମୁଁ ଚାକିରି କଲା ପରେ ଆପଣଙ୍କ ସବୁ ଟଙ୍କା ମୁଁ ସୁଝିଦେବି।
ଚାକିରି କେବେ ହବ ବାପା?
ଏଇ ଅଳ୍ପ ଦିନରେ ମଉସା।
3 ମାସ ତଳେ ଆସିଥିଲି, କହୁଥିଲ ଅଳ୍ପ ଦିନ। ଆଜି ଆସିଛି, କହୁଛ ସେଇ ଅଳ୍ପ ଦିନ। ହଉ ହେଲା, ଇଏ ଅଳ୍ପ ଦିନଟା ସରି ସରି କୋଉ ଦିନ ଆଜି ଦିନରେ ପହଞ୍ଚିବ, ମୁଁ କେବଳ ସେଇ ଦିନକୁ ଅପେକ୍ଷା କରେ।
ମଉସା, 3 ମାସ ହେଲା ଘର ଭଡ଼ା ବାକି ଅଛି, ଏକଥା ମୋର ମନେ ଅଛି।
ହଁ,
ଏତେ ଦିନ ଦୟା କଲଣି, ଆଉ କିଛି ଦିନ ଟିକେ ଦୟା କର। ମୁଁ କଥା ଦଉଛି ମଉସା, ଟିଉସନ ପଇସା ପାଇଲେ ଆଗ ତମ କଥା ବୁଝିଦେବି।
ହଉ ହଉ ହଉ,
ଏ ଅମି, ତୁ ଭିତରକୁ ଗଲୁ।
ଦିଦି, ମାନେ।
ଆରେ ଯା କହୁଛି, ଯା।
ଯା ଯା ଯା, ପାଠ ପଢାପଢି କରିବୁ, ଯା ଯା। ହଉ, ମୁଁ ଆସୁଛି ରେ ମା, ଅଳ୍ପ ସମୟ ପରେ ଆସିବି।
ମଉସା।
ତୋ କଥା ମୁଁ ବୁଝିପାରୁଛି ରେ ମା, ମୁଁ ଆଜି ଯାଉଛି, ଅଳ୍ପ ଦିନ ପରେ ଆସିବି।
ନାଇଁ ମଉସା।
କଣ କିଛି କହିବୁ?
ମଉସା,
କଣ କହୁନୁ କହ।
ମୁଁ ଗୋଟେ କଥା କହିବି, ରଖିବେ?
କଣ କହ, କଣ କହିବୁ?
ମଉସା, ମତେ ଲକ୍ଷେ ଟଙ୍କା ଦିଅନ୍ତୁ।
ଲକ୍ଷେ ଟଙ୍କା? କିନ୍ତୁ ଇତି ଟଙ୍କା?
ମଉସା, ମତେ ଦୟା କରନ୍ତୁ ମଉସା, ମତେ ଦୟା କରନ୍ତୁ।
ଚାହିଁଥାଅ ହେ ଚକାଡୋଳା।
ହ୍ୟାଲୋ, କାଇଁ କାନ୍ଦୁଛୁ? କାଇଁ କାନ୍ଦୁଛୁ ବା? ହ୍ୟାଲୋ, ତୋର ସେ ଗୋରା ଗୋରା ଆଖି, ତୋର ସେ କଅଁଳ ଆଖିରେ ଲୁହ ଗୁଡ଼ାକ ଆଦୌ ଭଲ ଲାଗୁନି। ତୋ ଗୋଲାପୀ ଓଠରେ ପଡ଼ିଲା ବେଳକୁ ସେଗୁଡ଼ାକ ଆଦୌ ଭଲ ଲାଗୁନି।
ସାର୍, ମୁଁ ଏମିତି ବାରମ୍ବାର ଅପରେସନ କଲେ ମୋ ଅବସ୍ଥା କ'ଣ ହବ?
ସେ କଥା ଡାକ୍ତର କହିବେ, ମୁଁ କ'ଣ କହିବି? ହ୍ୟାଲୋ, ମୁଁ ତ ତୋତେ କହୁଛି ସବୁଠୁ ବେଷ୍ଟ ହବ ତୁ ଫ୍ୟାମିଲି ପ୍ଲାନିଂ କରିଦେ।
ଆଉ ମୋ ଭବିଷ୍ୟତ?
ଭବିଷ୍ୟତ? ମୁଁ ଅମରେଶ, ଅମରେଶ ପୁରୀ ନୁହଁ, ଅମରେଶ ହୀରା ବେପାରୀ। ଛତ୍ର ବଜାର ପରିବା ମାର୍କେଟରେ ବଳ ଖଟେଇ ଟଲି ଟାଣୁଥିଲି, ପେଟ ପୁରିଲାନି। ବଳ ଖଟେଇବା ବଦଳରେ ମୁଣ୍ଡ ଖଟେଇଲି। ପରିବା ସାଙ୍ଗରେ ଚରସ, ଅଫିମ, ଗଞ୍ଜେଇ, ବ୍ରାଉନ ସୁଗାର ବି ବେପାର କଲି। ତାପରେ ବେପାର ଫୁଲ କମାଲ, ମୁଁ ପୁରା ଲାଲେ ଲାଲ।
ଆଉ ସମସ୍ତେ କହିଲେ ମୁଁ କୁଆଡ଼େ ଗୋଟେ ପୋଖତ ବେପାରୀ, ଅମରେଶ ହୀରା ବେପାରୀ।
ହେଲେ ସାର୍, ମୋ ରୂପ ଯୌବନ ସରିଗଲା ପରେ ଆପଣ ମୋତେ ତଡ଼ି ଦେବେନି ତ?
ବେପାର ପୁରା ବେପାର ଫୁଲ କମାଲ, ବେପାର ପୁରା ଲାଲେ ଲାଲେ। ଏଇ ଶୁଣ ଏଠିକା। ହ୍ୟାଲୋ, ତୁ ମୋ ପାଖରେ ରହିଲା ଦିନଠୁ ତୋର କିଛି ଅସୁବିଧା ହେଇଛି? ଲୋ, ଭଲ ଖାଇଲୁ, ଭଲ ପିନ୍ଧିଲୁ, ଭଲ ନାଇଲୁ, ଭଲରେ ରହିଲୁ, ଖାଲି ଏଇଆ ଟିକେ ଆଡଜଷ୍ଟ କଲୁ। ହ୍ୟାଲୋ, ଏତେ ସୁନ୍ଦର ରୂପ ଥାଇ ତୁ ଯଦି ବେପାର ନ କରିବୁ ତାହେଲେ ଲାଭ କ'ଣ?
ହେଲେ ମୁଁ ବେପାର ଚାହେଁନି, ମୁଁ ଚାହେଁ ସଂସାର। ସାର୍, ଆପଣ ମୋତେ ସିନ୍ଦୁର ଦେଇ ନିଜର କରିନିଅନ୍ତୁ ସାର୍, ନିଜର କରିନିଅନ୍ତୁ ମୋତେ।
ସିନ୍ଦୁର? ହ୍ୟାଲୋ, ସେ ସଂସାର ଆଉ ସିନ୍ଦୁରର ସ୍ୱପ୍ନ ଦେଖିଲେ ତୁ ପୁରା ବେକାର ହେଇଯିବୁ।
ସାର୍।
ଫୁଲ ବେକାର ହେଇଯିବୁ।
ସାର୍ ନମସ୍କାର।
ଏ ଆସିଗଲା ଆସିଗଲା। ଏରା ଅପୂର୍ବ, ଆରେ ଏପଟ ମାଲଟାକୁ ସେପଟକୁ ପଠେଇଦେଲୁ?
ହଁ ବସ୍।
ଆଁ?
ଏଇ ନିଅନ୍ତୁ।
କେତେ ପ୍ୟାକେଟ ଅଛି?
6 ପ୍ୟାକେଟ୍ ବସ୍।
ବେ, ତୁ କେମିତି ଜାଣିଲୁ 6 ପ୍ୟାକେଟ ଅଛି? ଆକୁ କିଏ ଖୋଲିଲା ବେ?
ଚେକ୍ କରୁଥିଲି ବସ୍।
ଚେକ୍ କରୁଥିଲୁ? ତତେ କିଏ କହିଲା ବେ ଚେକ୍ କରିବାକୁ? ଏ ଅଂଶିତା, ତୋ ଭାଇକି ବୁଝେଇ ଦେ, ବେପାରରେ ଗର୍ଦାରି କଲେ ଶଳା ତା ପ୍ରଥମ ଭୁଲଟା ଶେଷ ଭୁଲ ହେଇଯିବ।
ଭାଇ, ମୁଁ ତତେ କେତେ ଥର କହିଛି ସାର୍ଙ୍କ କାମରେ ହେରଫେର କରିବୁନି, ଅଥଚ ତୁ।
ହଁ, ପ୍ୟାକେଟ ଗୁଡାକ ଦେଖିଲା ବେଳକୁ ଜିଭରୁ ଖାଲି ଲାଳ ବହି ଯାଉଥିବ।
ନାଇଁ ବସ୍।
ଏ, ତତେ ବାରମ୍ବାର କହିଛି ମୋ କେସରେ ଏପଟ ସେପଟ କରିବୁନି, ଏପଟ ସେପଟ କଲେ ଶଳା ମରିବୁ।
ସାର୍, ଆପଣ ମୋତେ ବିଶ୍ୱାସ କରନ୍ତୁ।
ଚୁପ୍ କର। ତୋ କଥା ବିଶ୍ୱାସ କରିବି? ଶଳା ନିଶା ବେପାର ଯିଏ କରିବ ସେ ନିଶାରେ ବୁଡି ରହିଲେ ବେପାର ହୁଏନି। ଏ, ଆଉ ଥରେ ଯଦି ଶଳା ଚାଲାକି କରିବୁ, 100 ଟଙ୍କା। ଚାଲ ଚାଲ ଏଠୁ।
ଠିକ ଅଛି ବସ୍। ଅଂଶିତା, ଯିବା।
ଏ, ତୋ ଡ୍ୟୁଟି ସରିଲା, ତାର ନୁହଁ, ସେ ପରେ ଯିବ, ତୁ ଯା।
ଠିକ ଅଛି ବସ୍।
ଏ ଅଂଶିତା, ତୋ ଭାଇଟାକୁ ବୁଝେଇ ଦେ, ଶଳା ମୋ ମୁଣ୍ଡ କୋଉଦିନ ଗରମ ହବ ଶଳା ସିଧାକୁ ଚଲେଇ ଦେବି।
ପିଲା ଲୋକ ସାର୍, ସବୁବେଳେ ନିଶାରେ ବୁଡ଼ି ରହୁଛି, ସେଇଥିପାଇଁ କ'ଣ ଟିକେ ଭୁଲ କରିଦେଇଛି, ତାକୁ କ୍ଷମା କରିଦିଅନ୍ତୁ। ସେ ଆଉ ଏମିତି ଭୁଲ କେବେ କରିବନି।
ହଉ ଠିକ ଅଛି, ଶୁଣୁ,
ସାର୍।
ଆରେ ଧ, ଶୁଣୁ, ସେ ପୁରୁଣା କ୍ଲିନିକକୁ ଯାଇ ଛୁଆଟାକୁ ଆବର୍ସନ କରିଦେ।
ସାର୍।
ହ୍ୟାଲୋ, ଦୁଃଖରେ ନୁହଁ, ଟିକେ ସ୍ମାଇଲ ଲେଖ।
Okay darling.
ମୁଁ ଅମରେଶ, ଅମରେଶ ପୁରୀ ନୁହଁ, ଅମରେଶ ହୀରା ବେପାରୀ। ଛତ୍ର ବଜାର ମାର୍କେଟରେ ବଳ ଖଟେଇ ଟଲି ଟାଣୁଥିଲି, ପରିବା ବେପାର କରୁଥିଲି, ପେଟ ପୁରିଲାନି, ବଳ ଖଟେଇବା ବଦଳରେ ମୁଣ୍ଡ ଖଟେଇଲି। ପରିବା ସାଙ୍ଗରେ ଚରସ, ଅଫିମ, ଗାଞ୍ଜା, ବ୍ରାଉନ ସୁଗାର ବେପାର କଲି। ତାପରେ ବେପାର ପୁରା କମାଲ, ମୁଁ ପୁରା ଲାଲେ ଲାଲେ।
ଚାହିଁଥାଅ ହେ ଚକାଡୋଳା। ସାର୍ ନମସ୍କାର।
ଆରେ ଅଧର, ତମେ ପୁଣି ଏଠି?
ଆଜ୍ଞା।
ଆରେ ଏ ଝିଅଟା କିଏ? କଣ କିଛି ବେପାର?
ଏ ନାଇଁ ସାରେ, ଗରିବ ପିଲାଟା, ଭାରି ଭଲ ପିଲା ଆଜ୍ଞା।
ଆଉ ହଁ, ଆଚ୍ଛା ଆଚ୍ଛା,
ଗୋଟେ ଅସୁବିଧାରେ ପଡ଼ିଯାଇ ଆପଣଙ୍କ ପାଖକୁ ସାହାଯ୍ୟ ପାଇଁ ଆସିଛି।
କଣ ଅସୁବିଧା?
ଚକାଡୋଳା, ଆପଣ ଯଦି ଟିକେ ଖାଲି ଆଡ଼ ନୟନରେ ଚାହିଁ ଦିଅନ୍ତେ, ପିଲାଟା ବଞ୍ଚି ଯାଆନ୍ତା।
ଏ ବାସ୍ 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 ବାସ୍, ଘଟଣାଟା ମୁଁ ତାଙ୍କ ମୁହଁରୁ ଶୁଣିବାକୁ ଚାହେଁ।
ଆଜ୍ଞା ହଉ।
ଆଚ୍ଛା, ତମର ପ୍ରୋବ୍ଲେମ କଣ ହେଇଛି? ଆଚ୍ଛା ଅଧର, ମୁଁ ଭାବୁଛି ତମେ ବାହାରେ ରହିଲେ ଝିଅଟା ତା ନିଜ ମୁହଁରେ ପ୍ରୋବ୍ଲେମଟା କହିପାରନ୍ତା।
ଆଜ୍ଞା।
କଣ ମୁଁ ଠିକ କହୁଛି ନା?
ହଁ ହଁ ହଁ, ନା ନା, ଠିକ ଠିକ।
ଆଉ
ଆପଣ ବଡ଼ ଚତୁର ଲୋକ। ହଉ ତାହେଲେ ମୁଁ ଆସୁଛି ଆଜ୍ଞା।
ହଁ
ହଁ ହଁ, ଆପଣ ଡାଇରେକ୍ଟ। ମା, ତୋ ଦୁଃଖ କଥା ମତେ କହିଲୁ, ମୁଁ ସାର୍ଙ୍କୁ ସବୁ କଥା କହିଦେଇଛି। ଏବେ ତୁ ତୋ ନିଜ ମୁହଁରେ ସାର୍ଙ୍କୁ ସବୁ କଥା କହ।
କିନ୍ତୁ ମଉସା।
କିଛି ଅସୁବିଧା ନାହିଁ ରେ ମା, ବାବୁ ହେଲେ ଧନର ଭଣ୍ଡାର, କହି ବୋଲି ଟାଣି ଘୋଷାରିକି ନେଇ ପାଇଲେ ହେଲା। ଚାହିଁଥାଅ ହେ ଚକାଡୋଳା। ସାରେ ମୁଁ ଆସୁଛି।
ହଁ, ହଉ ହଉ, ଏଥର ବେପାର ଉପରକୁ ଯିବା। ତମେ ତ ଜାଣିଛ ମୁଁ ବେପାରୀ, ମୁଁ ଅମରେଶ ଅମରେଶ ପୁରୀ ନୁହଁ, ଅମରେଶ ହୀରା ବେପାରୀ। କୁହ, କେତେ ଟଙ୍କା ଦେବି?
ମୋର ଲକ୍ଷେ ଟଙ୍କା ଦରକାର ସାର୍। ଲକ୍ଷେ ଟଙ୍କା ନହେଲେ ମୋ ଭାଇଟା ସୁଇସାଇଡ୍ କରିଦେବ। ପ୍ଲିଜ୍ ମୋତେ ଲକ୍ଷେ ଟଙ୍କା ଦିଅନ୍ତୁ।
ରାତି କି ଲକ୍ଷେ? ଶଳା କି ବେପାର ବେ! ଶଳା ଇଏ ତ ମୋଠୁ ବଡ ବେପାରୀ ଦେଖୁଛି। ଇରେ, ରାତି କି ଲକ୍ଷେ?
ଆପଣ କ'ଣ କହୁଛନ୍ତି? ଆପଣଙ୍କ କଥା ମୁଁ କିଛି ବୁଝିପାରୁନି।
ମୁଁ ବି କିଛି ବୁଝିପାରୁନି। ଇରେ, ରାତି କି ଲକ୍ଷେ, ଏଟା କି ବେପାର କି?
ଶୁଣନ୍ତୁ, ମୋତେ ଲକ୍ଷେ ଟଙ୍କା ଧାର ଆକାରରେ ଦେଇଥାନ୍ତୁ, ମୁଁ ସୁଧ ସହକାରେ ଆପଣଙ୍କର ସୁଝିଦେବି।
ଓହୋ, ମାଗଣା ବେପାର କଥା କହୁଛ। ମିଳିବନି, ମିଳିବନି।
ସାର୍,
ବିନା ଲାଭରେ ବେପାର ଜମା ଜମିବନି।
ତାହେଲେ ମୋତେ କୋଉଠି ଚାକିରି ଖଣ୍ଡେ ଦିଅନ୍ତୁ, ସେଇ କାର୍ଯ୍ୟ କରି ମୁଁ ଆପଣଙ୍କ ଟଙ୍କାଟା ସୁଝିଦେବି।
ହଁ, ତମକୁ ଗୋଟାଏ କାର୍ଯ୍ୟ କରିବାକୁ ପଡିବ, ଆଉ ସେ କାର୍ଯ୍ୟଟା ହେଲା
ଆପଣ ଏ କ'ଣ କରୁଛନ୍ତି?
ବେପାର। ଲକ୍ଷେ ଟଙ୍କା ବଦଳରେ କାର୍ଯ୍ୟ।
ଛାଡ଼ନ୍ତୁ ମତେ, ମୋ ଟଙ୍କା ଦରକାର ନାହିଁ।
ହଁ, ବେପାର ହେଇଛି, ମୂଲ ଚାଲ ନହେଲେ ଛାଡ଼ିଦେବି?
ଛାଡ଼ନ୍ତୁ ମତେ, ଛାଡ଼।
ଜମା ଛାଡ଼ିବିନି।
ମଉସା,
ଏ ମଉସାକୁ କଣ ଡାକୁଛୁ ମ?
ଛାଡ଼ ମତେ।
ରେ, ଡିଲଟା ତୋ ମୋ ଭିତରେ ହେଲା, ତୃତୀୟ ଲୋକ ଆ ଭିତରେ କଣ କରିବ?
ନାଇଁ ସାର୍, ମୋ ଟଙ୍କା ଦରକାର ନାହିଁ, ମତେ ଯିବାକୁ ଦିଅନ୍ତୁ, ମୁଁ ଆପଣଙ୍କ ହାତ ଯୋଡୁଛି।
ମୁଁ ବି ତୋତେ ହାତ ଯୋଡୁଛି, ମତେ ମୋ କାର୍ଯ୍ୟ ଟିକେ କରିବାକୁ ଦେ।
ସାର୍,
ଆଲୋ, ମୋ କାର୍ଯ୍ୟ ମତେ କରିବାକୁ ଦେ। ଆଲୋ ଦେ।
ଲକ୍ଷେ ଟଙ୍କା, ଏଇ ଲକ୍ଷେ ଟଙ୍କାରେ ଗଢ଼ା ହବ ମୋ ଭାଇର ଉଜ୍ଜଳ ଭବିଷ୍ୟତ। ମୋ ଭାଇର ସୁଖ ପାଇଁ ମୋ ଦେହରେ କଳଙ୍କର କଳା ଟୀକା ଲାଗିଗଲା। ମୋ ଭାଇ ମୋର ଟିକେ ହସ ଦେଖିବା ପାଇଁ ମୋ ଜୀବନର ଭୁଲ କାହାଣୀଟା ଲେଖା ହେଇଗଲା। ଏଥର ମୁଁ ଅଭିନୟ କରିବି, ନିଜକୁ ସତୀ ସାବିତ୍ରୀ ଦେଖେଇ ହେବି, କେହି ଜାଣିବେନି ମିଛ ଅଭିନୟ ସତ ନାଟକ।
ଲୁହ ସାଜେ ଏଠି ହସ, ଅମୃତ ବି ହୁଏ ବିଷ। ମିଛ ପରିଚୟ ସତ ନାଟକ, ମିଛ ଅଭିନୟ ସତ ନାଟକ, ମିଛ ଅଭିନୟ ସତ ନାଟକ।
ଆଦ୍ୟା, ଏ ଆଦ୍ୟା, ଏ ଆଦ୍ୟା, ଆଦ୍ୟା, ଏ ଆଦ୍ୟା।
ଏ ବା, ଏଇ, ତତେ କେତେ ଥର ମନା କଲିଣି ତୁ ଟିକେ ନିଶା ପାଣିରୁ ଦୂରେଇ ରହ।
ହେଲେ ଯୋଉ କଥାକୁ ସେଇ କଥା। ମୋ ମୁଣ୍ଡ ଛୁଇଁ ମୁଁ ତତେ କେତେ ଥର କହିଲିଣି ବାଲୋ ତୁ ମଦ ପିଇବୁନି, ହେଲେ ଦିନେ ଦି ଦିନ ପରେ ଯୋଉ କଥାକୁ ସେଇ କଥା।
ଆରେ ଆଦିଆ, ଏଇ ମଦ ଟିକେ ନ ପିଇଲେ ସେ ପଚା ସଢ଼ା ଶବ କତିକି ମୁଁ ଯିବି କେମିତି? ଆଉ ତାକୁ କାଟିବି କେମିତି?
ହଁ।
ଆରେ ଯୋଉ ଶବକୁ ଦେଖିଲେ ଲୋକମାନେ ଭୟରେ ମୁହଁ ବୁଲେଇ ଚାଲି ଯାଉଛନ୍ତି, ଏ ମଦ ଟିକେ ମୁଁ ପିଇଦେଲେ ମୋ ପାଦ ଆଉ ପଛକୁ ଫେରେ ନାହିଁ।
ଏ ବା, ଆଜି ତ ପୋଷ୍ଟମର୍ଟମ ନଥିଲା, ତୁ ପୁଣି କାଇଁ ମଦ ପିଇଲୁ?
ଅଭ୍ୟାସଟା ହେଇଯାଇଛି ରେ, ସେଥିପାଇଁ ଭୁଲଟା ହେଇଯାଉଛି।
ଅଭ୍ୟାସ। ବୁଝିଲୁ ବା, ଏତେ ରାତି ହେଲାଣି, ମୁଁ ରୋଷେଇବାସ କରି ସବୁ ଅପେକ୍ଷା କରିଛି। ହଁ, ଆସିଲେ ସାଙ୍ଗ ହେଇ ଖାଇବା। ତୋର ଦେଖା ନାହିଁ କି ସେ ପିଲା ଦିଟାଙ୍କର ବି ଦେଖା ନାହିଁ।
କଣ କହିଲୁ?
ହଁ।
କଣ କହିଲୁ ତୁ? ଅପୂର୍ବ ଆଉ ଅଂଶିତା ଏପର୍ଯ୍ୟନ୍ତ ଘରକୁ ଫେରିନାହାନ୍ତି?
ନା ପରା, ସେମାନଙ୍କର ଦେଖା ନାହିଁ।
ଆଉ ତୁ ରୋଷେଇ କରି ଉପାସ ପେଟରେ ସେମାନଙ୍କୁ ଅପେକ୍ଷା କରୁଛୁ?
ହଁ।
ନାଇଁ ନାଇଁ, ଚାଲ, ସେ କେତେବେଳେ ଆସିବେ ଠିକ ନା, ତୋର ମୋର ଖାଇବା ଚାଲ।
ହେ ବା, ହେଲେ ଶୁଣୁ, ହେଲେ ତୁ ତ ନିଶା ପାଣିରେ ବୁଡ଼ି ରହିଲୁ। ହଁ, ସେ ପିଲା ଦିଟା କୁଆଡ଼େ ଯାଉଛନ୍ତି ତାର ଖୋଜ ଖବର ନାହିଁ। ତୁ ଟିକେ ତାକୁ ତାଗିଦ କର। ଝିଅ ପିଲାଟା ଏତେ ରାତି ପର୍ଯ୍ୟନ୍ତ କୋଉଠି ରହୁଛି?
ଏ, କାହାର ହିସାବ ରଖିବା ତୋର ଦରକାର ନାହିଁ, ତୁ ତ କାମ କର।
ଏଇ, ତୁ କୁଆଡ଼େ ଯାଇଥିଲୁ? ଖାଇବାକୁ ତ ସମୟ ହଉନି।
ଘରେ ପହଞ୍ଚୁ ପହଞ୍ଚୁ ମୁଣ୍ଡ ଖରାପ କରିଦେଲା। ଆଉ ସେଇପାଇଁ ପରା ମୁଁ ଘରକୁ ଆସିନି।
କାହିଁକି ଆସୁଥିଲୁ ବା? କାହିଁକି ଆସୁଥିଲୁ? ତୁ ସିଆଡ଼େ ରହିଲୁ ନାହିଁ। ତୁ ତ ଆସିଲୁ, ଅଂଶିତା କାହିଁ?
ଅଂଶିତା ସିଏ କୁଆଡେ ଗଲା କଣ କଲା ସେ ଖବର କଣ ମୁଁ ରଖିଛି? ତା ଛଡା କଣ ସିଏ ଛୋଟ ପିଲା ଯେ କୁଆଡେ ହଜିଯିବ? ତାର ଯେତେବେଳେ ଇଚ୍ଛା ସେତେବେଳେ ଆସିବ। ଆଉ ଶୁଣ, ଏଇଟା ସ୍ମାର୍ଟ ସିଟି, ଏଠି ଦିନ ଯାହା ରାତି ବି ସେଇଆ।
କଣ ହେଇଛି ଭାଇ, କାହିଁକି ଏତେ ଜୋରେ ପାଟି କରୁଛୁ?
ତୋରି ପାଇଁ ତୁ ଲେଟରେ ଘରକୁ ଆସିଛୁ ବୋଲି ଏଇ ଦେଖ ଦେଖ, ତୋ ବାପାଙ୍କ ବଡ ପୁଅ ତୋ ବିରୁଦ୍ଧରେ ରୀତିମତ ଚୁଗୁଲି ଆରମ୍ଭ କରିଦେଇଛି।
ଏ ଅପୂର୍ବ, ଆରେ ମୁଁ କଣ କହିଲି? ଆରେ ଝିଅ ପିଲାଟା ଏତେ ରାତି ପର୍ଯ୍ୟନ୍ତ ଫେରି ନାହିଁ, ସେଇ କଥା କହିବାରୁ ତୁ ଯେମିତି ମତେ ଏମିତି କହୁଛୁ, ମୁଁ ଗୋଟେ ବଡ ଦୋଷ କରିଦେଇଛି ଆଉ।
ହଁ, ତୁ ଦୋଷ କରିଛୁ। ତୋର କଣ ଦରକାର ମୋ ଖବର ରଖିବା ପାଇଁ? ତୁ କିଏ?
ସିଏ ତ ବଡ ଭାଇ।
ବଡ ଭାଇ? କେମିତି ବଡ ଭାଇ ହେଲା? କୋଉ ନ୍ୟାୟରୁ ବଡ ଭାଇ ହେଲା?
ଏ ଅଂଶିତା, ହ୍ୟାଲୋ, ପିଲାବେଳେ ଠିକ ଏମିତି ଗୋଟେ ପ୍ରଶ୍ନ ମତେ ପଚାରିଥିଲୁ। ମୁଁ ତତେ ମୋ କୋଳରେ ଶୋଇଦେଇ କୃଷ୍ଣ ବଳରାମଙ୍କ ଗପ କହୁଥିଲି। ତୁ ମତେ ପଚାରିଲୁ, ଆଦି ଭାଇ, କୃଷ୍ଣ ବଳରାମଙ୍କ ତ ବାପା ଅଲଗା, ମା ଅଲଗା, ରକ୍ତ ବି ଅଲଗା, ହେଲେ ସେମାନେ ଭାଇ ଭାଇ ହେଲେ କେମିତି? ମୁଁ ତତେ କହେ, ଆଲୋ ହୁଣ୍ଡି ଲୋ, ବାପା ଅଲଗା ହଉ, ଆରେ ମା ଅଲଗା ହଉ, ରକ୍ତ ବି ଅଲଗା ହଉ, ଯୋଉଠି ମନ ମିଶିଯାଏ ସେଇଠି ସମ୍ପର୍କ ନିବିଡ଼ ହେଇଯାଏ।
ଆରମ୍ଭ କରିଦେଲା ଆଉ ପୁରାଣ ଆରମ୍ଭ କରିଦେଲା। ଏମିତି ପୁରାଣ ଗପି ଗପି ମୋ ବାର ମୁଣ୍ଡଟାକୁ ତୁ ଖରାପ କରିଦେଇଛୁ। ମୋ ବାର ମୁଣ୍ଡଟା ଖରାପ କରୁଛୁ ମାନେ ତୋ ମୁଣ୍ଡଟା ବି ମୁଁ ଖରାପ କରିଦେବି।
ଅପୂର୍ବ,
ତୁ ଠିକ କହିଛୁ ଭାଇ, ଏମିତି କାହାଣୀ କହି କହି ଇଏ ନିଜ କାର୍ଯ୍ୟ ହାସଲ କରିବାରେ ପୁରା ବ୍ୟସ୍ତ।
ହଁ
ହଁ, ବିଚାରବନ୍ତ ଝିଅଟା ତ ବିଚାର କରି ଶୁଣେଇଦେଲା। କଣଟା ସେ କାର୍ଯ୍ୟ ହାସଲ କରିନେଉଛି ଶୁଣେ, କଣଟା କାର୍ଯ୍ୟ ହାସଲ କରିନେଉଛି?
ବାପା, ଏ ବାପା, ତମେ କେତେ ଟଙ୍କା ଦରମା ପାଉଛ ତାର କିଛି ହିସାବ ରଖିଛ?
ତମ GPF LIC ରେ କେତେ ଟଙ୍କା ଯାଉଛି ସେ ସବୁର ଖବର ରଖିଛ?
ହଁ,
ସେସବୁ ହିସାବ ମୋ ପାଖରେ ନାହିଁ।
ଆଉ
ଆରେ ତୋ ବାପା ଗୋଟେ ବଡ ଡାକ୍ତର ନୁହଁ, ମଣିଷ କାଟୁଥିବା ଗୋଟେ ସୁଇପର। ମୁଁ ମଦ ପିଏ, କାମ କରେ, ପଇସା ପତ୍ର ହିସାବ ମୋର ଆଦ୍ୟା ରଖେ।
ହଁ, ଏ ତାହେଲେ ଦଉନୁ ସବୁ ପଇସାର ହିସାବ ଦେ।
ଆରେ ଅପୂର୍ବ, ତୁ ଏମିତି କଣ କହୁଛୁ?
ସେ କଣ କହିବ? ମୁଁ କହୁଛି ଶୁଣ, ତୁ ମୋ ବାପାର ସବୁ ଟଙ୍କାକୁ ହେରଫେର କରୁଛୁ।
ହଁ,
ମୋ ବାପାର ସରଳ ପଣିଆ ଦେଖି ତାଙ୍କୁ ମଦ ପେଇ ତାଙ୍କ ସବୁ ଟଙ୍କା ତୁ ରଖୁଛୁ। ସେଇଥିପାଇଁ କେବଳ ତୁ ଏ ଘରେ ପଡି ରହିଛୁ।
ଏ ଅଂଶିତା, ଆଲୋ ସବୁ ଭୁଲିଗଲୁ? ଏଡ଼ିକି ଟିକେ ଟିକେ ହେଇଥିଲ, ଏଇ ପିଠିରେ ତମମାନଙ୍କୁ ଘୋଡ଼ା ଟାପୁ ଟାପୁ ଖେଳଉଥିଲି। ଆଲୋ ଏଇ କାନ୍ଧରେ ବସେଇ ତମ ସ୍କୁଲ ନେଇ ଯାଉଥିଲି। ଆଉ ମା ମା ହେଇ ଯେତେବେଳେ କାନ୍ଦି ବୁଲୁଥିଲ, ଏଇ ଗାମୁଛାରେ କୋଳେଇ ନେଇ ତୁମକୁ ଭୂତ ଶୈତାନର ଗପ କହୁଥିଲି। ଆଉ ଆଜି
ଆରେ ଏଇ ଆଦ୍ୟା, ଏଇ ଆଦ୍ୟାକୁ ମୁଁ ମେଡିକାଲରୁ ପାଇ ଆଣିଥିଲି। ତମମାନେ ଏଡ଼ିକି ବକଟ ବକଟ ହେଇଥିଲ। ତମ ମାଟା ଆର ପାରିକି ଚାଲିଗଲା। ସେତେବେଳକୁ ଏଇ ଆଦ୍ୟା ନିଜକୁ ଭାଇ ବୋଲି ନିଅ, ନିଜକୁ ଭାଇ ବୋଲି ନିଅ, ନିଜକୁ ମା ଭାବି ତମର ସେ ସେବା କରିଛି, ଆଜି ପର୍ଯ୍ୟନ୍ତ ସେ ବଡ଼ କରିଛି। ଆରେ ମୁଁ ତ ସବୁବେଳେ ମଦ ପାଣି ଖାଇ ବୁଲିଲି, ପଇସା ପତ୍ର ହିସାବ ମୁଁ କୋଉଠୁ ରଖିବି? ଏଇ ଆଦ୍ୟା ତମକୁ ପାଠ ସାଠ ପଢେଇ ମଣିଷ କରିଛି। ଏଇ ଆଦ୍ୟା, ଆଜି ସେ ଆଦ୍ୟାକୁ ତମେ
ହେ ବା, ହାଲୋ, ତୁ ଏମିତି କଣ କହୁଛୁ? ହଁ, ସେ ପରା ତୋର ନିଜ ପୁଅ ଝିଅ। ବାଲୋ ଅନେଇଲୁ ଲୋ, ତୁ ସିନା ମତେ ଗାଳି କରିବୁ, ମୁଁ ପର ପିଲାଟା, ତୁ ନିଜ ପିଲାଙ୍କୁ ଗାଳି କରୁଛୁ? ହଁ, ନା ନା, ଏସବୁ ଠିକ କଥା ନୁହଁ।
ଏ ଥାଉ, ତେଜିଲା ନିଆଁରେ ଆଉ ଘିଅ ଢାଳିବାକୁ ଚେଷ୍ଟା କରନି, ବୁଝିଲୁ? ଶୁଣ, ଯେତେ ଶୀଘ୍ର ପାରୁଛୁ ବାପାଙ୍କ ସବୁ ଡକୁମେଣ୍ଟ, କାଗଜପତ୍ର ଆଉ ATM card ଯାଇ ନେଇ ଆସିବୁ ଯା। ଆଜିଠୁ ସବୁ ହିସାବ ମୁଁ ରଖିବି।
ତୁ ଠିକ କହିଛୁ ଭାଇ। ଆଉ ମାସେ ପରେ ବାପାଙ୍କର ରିଟାୟାର୍ଡ। ଇଏ ଯଦି ସବୁ କାଗଜପତ୍ର ଟଙ୍କା ପଇସା ନେଇ ଚମ୍ପଟ ମାରିଦିଏ।
ତୁ କଣ କହିଲୁ ସୀତା? ତୁ କଣ କହିଲୁ? ଆରେ ମୋ ଆଦ୍ୟା ଟଙ୍କା ପଇସା ନେଇ ମତେ ଛାଡି ଘର ଛାଡି ଚାଲିଯିବ?
ଚାଲିଗଲେ କଣ ତମେ ଫେରେଇ ଆଣିପାରିବ ନା ବାନ୍ଧି ନେଇ ଆସିବ? ଏଇ ଶୁଣ, ଯେତେ ଶୀଘ୍ର ପାରୁଛୁ ସବୁ ଡକୁମେଣ୍ଟ ନେଇ ଆସିବୁ ଯା।
ନାଇଁ ନାଇଁ ଆଦ୍ୟା ନାଇଁ, ତୁ ସେ କାମ କରନା।
ହେ ବା, ତୁ ଟିକେ ଚୁପ୍ ରହ। ତୁ କାହିଁ ସେମିତି ହଉଛୁ? ହ୍ୟାଲୋ, ପିଲାମାନେ ବଡ଼ ହେଇଗଲେଣି, ଏବେ ସବୁ ହିସାବ କିତାବ ସିଏ ରଖିବେ। ତୁ କାହିଁ ବ୍ୟସ୍ତ ହଉଛୁ କହିଲୁ?
ହୁଁ,
ହେ ଅପୂର୍ବ, ତୁ ଏଠି ଠିଆ ହ, ମୁଁ ସବୁ ଡକ୍ୟୁମେଣ୍ଟ ନେଇ ଯାଉଛି, ତୁ ଜମା
ନାଇଁ
ଯା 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 ଯା।
ବ୍ୟସ୍ତ ହନା।
ନାଇଁ, ଶୁଣୁ ଏ ଆଦ୍ୟା ଶୁଣୁ, ମୁଁ କଣ କହୁଛି।
ତୁ ବା, ତୁ ଚୁପ୍ ରହ।
ଆରେ ମୋ କଥା ଶୁଣୁ ଆଦ୍ୟା। ଆରେ ସେମାନଙ୍କ କଥାରେ ଭାସି ଯାନା ରେ। ଆରେ ମୁଁ କଣ କହୁଛି, ମୋ କଥା ଶୁଣୁ। ଆରେ ମୋ କଥା ଶୁଣୁ ଆଦ୍ୟା।
ଏ ଚୁପ୍ କର।
ଆରେ ସେମାନେ ଘରକୁ ସର୍ବନାଶ କରିଦେବେ ରେ।
ଆଦ୍ୟା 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 ଆଦ୍ୟା, ସେ ଆଦ୍ୟା ତମକୁ ମଦ ପିଆଇ ପିଇ ତମ ମୁଣ୍ଡଟାକୁ ଟିଣ କରିଦେଇ ସାରିଲାଣି।
ଠିକ କହିଛୁ ଭାଇ, କିନ୍ତୁ ତୁ ଜମା ବ୍ୟସ୍ତ ହନା। ସେ ଟଙ୍କା ପଇସା ନେଇ କରିଛି କଣ ତା ଖବର ଆଜିଠାରୁ ମୁଁ ରଖିବି, ତୁ ଦେଖିବୁ।
ଠିକ କହିଛୁ, ସବୁ ଖବର ତୁ ରଖିବୁ ହେଲା, ସବୁ ହିସାବ ତୁ ରଖିବୁ।
ଏ ନାଇଁ ନାଇଁ ଆଦ୍ୟା, ସେ ଟଙ୍କା ପଇସା ହିସାବ ମୁଁ କାହାକୁ ଦେବିନି।
ଲୋ ବା, ତାଙ୍କୁ ଦେଇଦେ।
ଆରେ ତୁ ଜାଣିନୁ ରେ, ସେମାନେ ମଣିଷ ନୁହନ୍ତି ରେ ଆଦ୍ୟା, ସେମାନେ ଅମଣିଷ।
ବା, ତୁ ବୁଝୁନୁ କାହିଁକି?
ତାଙ୍କ ହାତକୁ ପଇସା ପତ୍ର ଗଲେ ସିଏ ଦରକାର ପଇଲେ ମତେ ଘରୁ ବାହାର କରିଦେବେ।
ବା ତୁ ଲୋ ବା,
ନାଇଁ, ମୁଁ ଦେବିନି ପଇସା ପତ୍ର ହିସାବ କାହାକୁ ଦେବିନି, କାହାକୁ ଦେବିନି, ନାଇଁ ଦେବିନି, ମୁଁ କହୁଛି ଦେବିନି,
ଦବୁନି? ଦେଖିବା କେମିତି ଦବୁନି। ଦେ ସେ ଟଙ୍କା ସବୁ, ଟଙ୍କା ସବୁ
ଏ ଅପୂର୍ବ,
ମୁଁ କହୁଛି ବାହାର ଦେବିନି।
ବା ତୁ ଦେଇଦେ, ବା ବା ତୁ ଦେଇଦେ।
ଆରେ ମୁଁ ଦେବିନି।
ଶୁଣ, ଆଜି ରାତି ଭିତରେ ତୁ ଏ ଘର ଛାଡ଼ି ଚାଲିଯା। ଆଜି ରାତିଟା ତୋ ପାଇଁ ଶେଷ ରାତି। ରାତି ପାହିଲେ ତୋ ମୁହଁ ଯେମିତି ମୁଁ ନ ଦେଖେ, ବୁଝିଲୁ?
ଶୁଣ, ଭଲରେ ଆଜି ଏ ଘରୁ ଚାଲିଯିବୁ, ତା ନହେଲେ କାଲି ପୋଲିସ ଡାକି ତୋତେ ଆରେଷ୍ଟ କରେଇବି। ଭଲରେ ନଗଲେ ତୁ ଏ ଘରୁ ମନ୍ଦରେ ଯିବୁ, ବୁଝିଲୁ?
ହେ ବା, ବାଲୋ, ଶୁଣିଲୁ ନା ସେମାନେ କଣ କହିଗଲେ? ଶୁଣିଲୁ ନା ଲୋ?
ମୁଁ କିଛି ଶୁଣିନି, କିଛି ଜାଣିନି, ମୁଁ କିଛି ଶୁଣିନି। ଏଇଟା ମୋ ଘର, ତୁ ମୋ ପୁଅ, ଏଇଠି ରହିବୁ, କୁଆଡେ ଯିବୁନି।
ଲୋ କେମିତି, ଲୋ କେମିତି ରହିବି ଲୋ ବା, କେମିତି ରହିବି? ହେ ବା, ଆଜ୍ଞା ପତ୍ର ପରା ମିଳି ସାରିଲାଣି, ଆଉ ମୁଁ ଏଠି କେମିତି ରହିବି?
ହେ ଆଦିଆ, ତୁ କଣ?
ବାଲୋ, ମୁଁ ଗୋଟେ ଖରାପ ମଣିଷ ଲୋ ବା। ଏ ଖରାପ ମଣିଷଟା ଏ ସ୍ୱର୍ଗପୁରୀ ଘରେ କେମିତି ରହିବ ଲୋ ବା? ମୁଁ ବା ବାଲୋ, ମୁଁ ଚାଲି ଯାଉଛି ଲୋ ବା। ହେ ବା, ଯିବା ପୂର୍ବରୁ ମୁଁ ତତେ ଜୁହାର କରୁଛି ଲୋ ବା। ହେ ବା, ବାଲୋ, ମୁଁ ଯୋଉଠି ପଳେଇବି ତୁ ମୋ ପାଖକୁ ଯିବୁ ନା ଲୋ ବା?
ଆଦିଆ,
ମୁଁ ତତେ ନେଇଯିବି, ତୁ ଯିବୁ ନା ଲୋ ବା? ଯିବୁ ନା?
ତୁ କଣ ସତରେ ଘର ଛାଡି ଚାଲିଯିବୁ?
ହଁ ଲୋ ବା,
ମୋ ସ୍ନେହ ମମତାକୁ କାଟି ଦେଇ ତୁ ଘର ଛାଡି ଚାଲିଯିବୁ?
କେମିତି ରହିବି ଲୋ ବା?
ଆଦିଆ, ମୋର ଗୋଟେ କଥା ରଖିବୁ, ତୁ ଆମ ସମସ୍ତଙ୍କ ପାଇଁ ରୋଷେଇ କରି ଖାଇବା ପାଇଁ ଅପେକ୍ଷା କରିଥିଲୁ ନା?
ବା, ହଁ ଲୋ ବା।
ଏ ଧନ, ତୁ ଖାଲି ପେଟରେ ଘର ଛାଡି ଯିବୁ କେମିତି?
ନାଇଁ ବା,
ତୁ ଅପେକ୍ଷା କର, ମୁଁ ତୋ ପାଇଁ ଖାଇବା ନେଇ ଆସେ, ମୁଁ ତତେ ସାଙ୍ଗରେ ଖାଇବା, ମୁଁ ତତେ ଖୁଆଇଦେବି, ମୁଁ ଧନ ଖୁଆଇଦେବି, ତାପରେ ତୁ ଯିବୁ।
ନାଇଁ ବା, ନାଇଁ ବା, ମୁଁ ନାଇଁ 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 ବା, ମୋ କଥା ଶୁଣୁ। ମୁଁ
ଆରେ ଆଦିଆ, ତତେ ମୋ ନିଆ।
ହେ ବା।
ମିଛ ଦୁନିଆରେ ଏଠି ସବୁ ମିଛ ମଣିଷ, ସତରୁ ଆରମ୍ଭ ଜୀବନଟା ମିଛରେ ଶେଷ। ଲୁହ ସାଜେ ଏଠି ହସ, ଅମୃତ ବି ହୁଏ ବିଷ। ମିଛ ପରିଚୟ ସତ ସମ୍ପର୍କ, ମିଛ ଅଭିନୟ ସତ ନାଟକ, ମିଛ ଅଭିନୟ ସତ ନାଟକ, ମିଛ ଅଭିନୟ ସତ ନାଟକ, ମିଛ ଅଭିନୟ ସତ ନାଟକ। ଆ ଆ ଆ ଆ ମିଛ ଅଭିନୟ ସତ ନାଟକ, ମିଛ ଅଭିନୟ ସତ ନାଟକ, ମିଛ ଅଭିନୟ ସତ ନାଟକ, ମିଛ ଅଭିନୟ ସତ ନାଟକ।